ଆମେ ବନେଇଛି ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ଡିଶ୍, ଯେଉଁଟାକି ପୋଙ୍ଗଲ। ଓଡ଼ିଶାରେ ଆମେ ଯେପରି ନୂଆ ଚାଉଳରେ ମକର ସଂକ୍ରାନ୍ତି ପୂଜା କରିଥାଉ, ସେମାନେ ଏମିତି ନୂଆ ଚାଉଳରେ ପୋଙ୍ଗଲ ବନେଇଥାନ୍ତି, ଯେଉଁଟାକି ଖାରା ପୋଙ୍ଗଲ, ସୁଇଟ୍ ପୋଙ୍ଗଲ ହେଇଥାଏ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି। ଆପଣଙ୍କ ପାଖରେ ଯଦି ନୂଆ ଅରୁଆ ଚାଉଳ ଥାଏ, ଆପଣ ନେଇପାରିବେ। ମୁଁ ସେମ୍ କପ୍ରେ ଗୋଟେ କପ୍ ମୁଗ ଯାଇ ନେଇଯାଇଛି। ଏଇଟା ଭଜା ମୁଗ ଯାଇ ଅଛି। ଆପଣଙ୍କ ପାଖରେ କଞ୍ଚା ମୁଗ ଯାଇ ଥିଲେ ଏମିତି ଭାଜିକି ତାକୁ ନେଇଯାଆନ୍ତୁ। ମୁଁ ଆକୁ ଏବେ 3-4 ଥର ବଢ଼ିଆ ସେ ଧୋଇ ନେବି। ତ ଆମେ ଆଜି ପ୍ରେସର୍ କୁକର୍ ବନାଉଛେ। ତ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଇଛି। କିନ୍ତୁ ତାମିଲ ଲୋକମାନେ ହାଣ୍ଡିରେ, ମାଟି ହାଣ୍ଡିରେ ବନେଇଥାନ୍ତି। ପ୍ରେସର୍ କୁକର୍ ବନେଇଥିଲେ ଜଲ୍ଦି କୁଇକ୍ ହେଇଯାଇଥାଏ, ସେଥିଲାଗି ଆଜି ପ୍ରେସର୍ କୁକର୍ରେ ଦେଖାଉଛି। ଆମେ ଏଠି ଅରୁଆ ଚାଉଳ ମୁଗ ଯାଇକି ଧୋଇକିନା ଯେଉଁ ରଖିଦେଲେ, ଏଇଠି ଆମେ ଏମିତି ଦେଇଦେବା। ଆମେ ନର୍ମାଲି ଗୋଟେ କପ୍ ଅରୁଆ ଚାଉଳରେ 2 କପ୍ ପାଣି ନେଇଥାଉ, କିନ୍ତୁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳରେ 4 କପ୍ ପାଣି ନେଇଛି। ମୁଗ ଯାଇ ପାଇଁ ଏକ୍ସଟ୍ରା 2 କପ୍ ନେଇଛି, କାରଣ ଇଏ ଟିକେ ପତଳା ହେଇଥାଏ, ସେଥିଲାଗି। ଅରୁଆ ଚାଉଳଟି ଶୁଖିଗଲା ପରେ ମଧ୍ୟ କାଠୁଆ ହେଇଯାଇଥାଏ, ସେଥିଲାଗି ଆମେ ଟିକେ ଏକ୍ସଟ୍ରା ପାଣି ଏଥିରେ ଦେବା। ଏ ଟିକେ ଝୋଳଝୋଳିଆ ଟାଇପ୍ର ହେଇଥାଏ, ପତଳା ହେଇଥାଏ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି। ଆକୁ ଆମେ ଏବେ କଭର୍ କରିକି 5ଟା କି 6ଟା ସିଟି ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି, ଦେଖନ୍ତୁ। ଏମିତି ଷ୍ଟିମ୍ ଗଲା ପରେ ଖୋଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଚାଉଳଟି ଏକଦମ ସିଝି ଯାଇଛି। ଏଇ ଟାଇପ୍ର ଯଦି ମ୍ୟାସ୍ ହେଇଯାଉଥିବ, ନହେଲେ ଗୋଟେ ପୋଟାଟୋ ମ୍ୟାସରରେ ନେଇକି ଏମିତି ମ୍ୟାସ୍ କରିଦିଅନ୍ତୁ। କେତେ ବଢ଼ିଆ ସେ ଆମର ହେଇଯାଇଛି। ତ ଆମେ ଏବେ ତଡ଼କା ଦେଇଦେବା ଏଥିରେ। ତ ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅଟି ଆମର ଗରମ ହେଇଗଲାଣି। ଏଠି ଆମେ ଜିରା ଦେଇଦେବା ଗୋଟେ ଚାମଚ। ମୁଁ ଏଠି ଗୋଲମରିଚ ଦେଇଦେଇଛି। ଇଏ ମୋର ଗୋଟା ଗୋଲମରିଚ ଅଛି, ଆପଣ ଚାହିଁଲେ ମଧ୍ୟ ହାଲକା କୁଟିକିନା ଦେଇପାରିବେ। ଏଠି କଟା କଞ୍ଚା ଲଙ୍କା ଦେଇଦେଇଛି ଏମିତି କାଟିକି। ଏଇଠି ଆମେ ଭୃସୁଙ୍ଗା ପତ୍ର ଦେଇଦେବା। ବଢ଼ିଆ ସେ ଏମିତି ଭାଜି ନେଇଯିବା। ଆପଣମାନେ ଏଇ ଟାଇପ୍ର ବନେଇକି ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ଆପଣମାନେ ମଧ୍ୟ ବ୍ରେକଫାଷ୍ଟରେ ନେଇପାରିବେ। ମୁଁ ଏଇଠି ଛେଚା ଅଦା ରସ ଦେଇଦେଇଛି। ଏମିତି ବଢ଼ିଆ ସେ ଭାଜି ନେଇଯିବା। ଏଇଠି ମୁଁ କାଜୁ ଦେଇଦେଇଛି। ଏବେ ଆମେ ତଡ଼କା ଲଗେଇଦେବା। ଏମିତି ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଉପରେ ମଧ୍ୟ ଗୋଟେ ଚାମଚ ଘିଅ ଏମିତି ବୁଲେଇ ନେବେ। ଆମର ରେଡ଼ି ହେଇଯାଇଛି ଖାରା ପୋଙ୍ଗଲ। ଖାଅ, ପିଅ, ମୌଜ କର।